ଯଦି ଆପଣଙ୍କ ସମ୍ମୁଖରେ ଗୁରୁ ଠିଆ ହେଇଛନ୍ତି ଆଉ ଭଗବାନ ଠିଆ ହେଇଛନ୍ତି, ତାହେଲେ ଆପଣ ପ୍ରଥମେ କାହାକୁ ପ୍ରଣାମ କରିବେ?
ଗୁରୁ ଏଇ ବ୍ୟୁଟିଫୁଲ ଡରି ଗଛି।
ଗୁରୁକୁ ହିଁ ପ୍ରଣାମ କରିବେ।
ମୂର୍ଖ ଲୋକଟେ କିମ୍ସରୁ ବାହାରିକି ମୋ ଗାଡ଼ିକୁ ଆକ୍ସିଡେଣ୍ଟ କରିକି ପଳେଇଲା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ୟତା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। So it's a new day, new morning. So morning no morning, ବର୍ତ୍ତମାନ ସମୟ ହେଲାଣି 10ଟା। ବର୍ତ୍ତମାନ ଯାଉଛି ମୋ ଚ୍ୟାନେଲକୁ। ଯେମିତି ଆପଣ ଜାଣିଛନ୍ତି, ପୁଅ ଜନମ ପର ଘରକୁ ମୁଁ ଗୋଟେ ମୁଭି କରିଥିଲି, ତ ସେଇ ମୁଭିର ପ୍ରମୋସନ ପାଇଁ ଯାଉଛି। ଗୀତ ମଧ୍ୟ ଅନ୍ ଏୟାର ହେଇଗଲାଣି। ଟାଇଟଲ ଟ୍ରାକ୍ଟା ବହୁତ ଭଲ ହେଇଛି। ଆପଣମାନେ ଗୀତ ଶୁଣନ୍ତୁ, ମତେ ଟ୍ୟାଗ କରନ୍ତୁ। ତାର ଟିଜର ବି ଆସିଯାଇଛି, ଟିଜର ଦେଖନ୍ତୁ। ଆପଣମାନେ ମତେ ଇନଷ୍ଟାଗ୍ରାମରେ ଟ୍ୟାଗ କରନ୍ତୁ, ପୋଷ୍ଟ କରନ୍ତୁ, ସମସ୍ତଙ୍କୁ ରିପୋଷ୍ଟ କରିବି। ମୁଁ ଏମିତି କହିବାକୁ ଚାହୁଁଛି, ଯେମିତି ଭଲ ପାଇବା ଶିବରାଜ ରାଜେନ୍ଦ୍ର ବଳିୟାର ସିଂହକୁ ଦେଇଥିଲେ, ସେଇ ଭଲ ପାଇବା ଏଇ ମୁଭିକୁ ମଧ୍ୟ ଆପଣମାନେ ଦିଅନ୍ତୁ। ମୁଁ ଏତିକି ଆଶା କରିବି, କାହିଁକିନା ଆମେ ସମସ୍ତେ ହଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆପଣ ବି ମୁଁ ବି। ତ ସବୁ ପୋଷ୍ଟ କରନ୍ତୁ, ମୁଁ ରିପୋଷ୍ଟ କରିବି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡି ହଉଛି welcome to Dipu nation. Dipu ମାରିଦେବେ, ଆସିଯିବ, ଗୋଟିଏ ହିଁ ଆଇଡି ଅଛି। ତାପରେ ମୁଁ କଣ କହୁଛି, ମୁଁ ଏବେ ଯାଉଛି ଚ୍ୟାନେଲକୁ ଯିବା, ଇଣ୍ଟରଭ୍ୟୁ ଦବା। ଇଣ୍ଟରଭ୍ୟୁ କଣ, ଆଜି ପ୍ରମୋସନ ଅଛି, ଡିଜିଟାଲ ପ୍ରମୋସନ। ଦେଖିବା କଣ ଅଛି କଣ ନାହିଁ। ମୋ ସହିତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ, ମଜା ନିଶ୍ଚିତ ଭାବରେ ଲାଗିବ। ଇଏ ହଉଛି ପଟିଆର ଟ୍ରାଫିକ। ପଟିଆ ୱାର୍କିଂ ଡେଜରେ 10ଟା ବେଳେ ତ ପଟିଆର ଟ୍ରାଫିକ ଏଇଆ। ଆଉ ଜଗନ୍ନାଥ ମହାପ୍ରଭୁ, ମୁଁ କୁନି ପ୍ରବଚକଙ୍କ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ଆଜ୍ଞା ଆପଣଙ୍କ ସାଙ୍ଗରେ ଦିନେ କଥାବାର୍ତ୍ତା ହଉଥିଲି ମନ୍ଦିରରୁ ଫେରିଲା ବେଳେ କି ମୁଁ କନଫ୍ୟୁଜ ଅଛି, ନାମ ଜପିବି ନା ଗୁରୁ ମନ୍ତ୍ର ସଦାବେଳେ ଜପିବି। ତ ଭାଇନାଙ୍କୁ ମୁଁ ପଚାରିଲି, ଭାଇନା ଆମର କଣ କହିଲେ, ଭାଇନା ଆପଣ ସେଟା ଆଉଥରେ ପିଲାମାନଙ୍କୁ କହିଦେବେ କି ଆମର?
ଜୟ ଜଗନ୍ନାଥ। ମୋର ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ପ୍ରଣତି ନିବେଦନ କରୁଛି ଏବଂ ମୋର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ପ୍ରଣତି ନିବେଦନ କରୁଛି।
ଜୟ ଜଗନ୍ନାଥ,
ଅତି ସୁନ୍ଦର ଭାବରେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଦେଖିଥିବେ, ସେ ଅତି ସୁନ୍ଦର ଭାବରେ ଅଭିନୟ କରି ଆପଣମାନଙ୍କ ମନକୁ ଜିଣିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୋର ବହୁତ ପ୍ରଣତି ନିବେଦନ କରୁଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ସେ ଯେଉଁ ପ୍ରଶ୍ନ ପଚାରିଲେ ଗୁରୁମନ୍ତ୍ର ଗୋଟେ ନାମ କଥା, ଭାଗବତ ଦୃଷ୍ଟିକୋଣରୁ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଆପଣ କରିବେ, କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରିବେ, ତାହେଲେ ଆପଣମାନଙ୍କର ପାପ ବିମୋଚନ କହିଲେ ପାପ ହରିଯିବ। କିନ୍ତୁ କବୀର କହିଲେ ଗୁରୁ ଗୋବିନ୍ଦ ଦୋଉ ଖଡ଼େ କିନିକେ ଲାଭ ପାଏ। ଯଦି ଆପଣଙ୍କ ସମ୍ମୁଖରେ ଗୁରୁ ଠିଆ ହେଇଛନ୍ତି ଆଉ ଭଗବାନ ଠିଆ ହେଇଛନ୍ତି, ତାହେଲେ ଆପଣ ପ୍ରଥମେ କାହାକୁ ପ୍ରଣାମ କରିବେ?
ଗୁରୁ ନିଶ୍ଚିତ ଭାବେ।
ଗୁରୁକୁ ହିଁ ପ୍ରଣାମ କରିବେ। ତେଣୁ ପ୍ରଥମତଃ ହେଉଛି ଗୁରୁ ମନ୍ତ୍ର। ମୋର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି, ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ। ଗୁରୁ ମନ୍ତ୍ରରେ ଅଶେଷ ପ୍ରକାର ଅନେକ ପ୍ରକାର ଶକ୍ତି ଥାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁମନ୍ତ୍ର ଜପିବା ପାଇଁ ପଡ଼ିବ। ଆଉ ଗୁରୁମନ୍ତ୍ରକୁ ଯେତେବେଳେ ଆପଣ ସାଧନ ଭଜନ କରିବେ, ସେତେବେଳେ ଯାଇ ଆପଣମାନଙ୍କୁ ଭଗବତ ଉପଲବ୍ଧି ହେଇପାରିବ ଆଉ ଆପଣ ବ୍ରହ୍ମ ଉପଲବ୍ଧି କରି ଆପଣଙ୍କ ଜନ୍ମ ଜୀବନକୁ ସାର୍ଥକ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ କଥା କହିଲେ ଆଜ୍ଞା। ମୁଁ ଆମ ଗୁରୁଙ୍କ ସହିତ ବସିକି ଭଗବତ ଚର୍ଚ୍ଚା କରୁଥିଲି। ଆମ ଗୁରୁ କହିଥିଲେ କି ଯଦି ଗୋଟେ ପ୍ରକୃତ ଗୁରୁ ତୁମେ ପାଉଛ, ତାହେଲେ ସିଏ ତୁମ ଜୀବନର 100ଟା ଜନ୍ମରେ ଯେତିକି ପାପ କରିଥିବ ସବୁ ପାପ ତୁମର ମୋଚନ କରିଦେବେ। ଏଇଟା ଠିକ ନା ଆଜ୍ଞା?
ନିଶ୍ଚିତ ଠିକ, ନିଶ୍ଚିତ ଠିକ।
ତ ଭାଇନାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ କହିବି, ଭାଇନାଙ୍କୁ ଆପଣମାନେ ଚିହ୍ନିଥିବେ। ଭାଇନାଙ୍କର ଟେଲିକାଷ୍ଟ ହେଉଛି ସାର୍ଥକ, ଆମର ଇଏ ପ୍ରାର୍ଥନାରେ। ତ ନିଶ୍ଚିତ ଭାବରେ ଭାଇନାଙ୍କୁ ଦେଖନ୍ତୁ, ଭାଇନାଙ୍କ
ପ୍ରାର୍ଥନା ସକାଳେ 7ରେ ଆମର ଭକ୍ତଙ୍କର କଥା କାର୍ଯ୍ୟକ୍ରମ ଦେଉଛି। ଆପଣମାନେ ସମସ୍ତେ ଭକ୍ତଙ୍କର କଥା କାର୍ଯ୍ୟକ୍ରମକୁ ଦର୍ଶନ କରିପାରିବେ। ପ୍ରାର୍ଥନା ସକାଳ 7ରେ।
ସକାଳ 7।
ବହୁତ ବହୁତ ଭକ୍ତମାନଙ୍କର କଥା ଆମେ ସେଇଠି କହିଛୁ, ଆଉ ଯାହାକି ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେଇପାରିବ। ତେଣୁ ପ୍ରାର୍ଥନାରେ ଆପଣ ସକାଳ 7ରେ ଭକ୍ତ କଥା ଦେଖିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯେତେ ବି ମଡର୍ଣ୍ଣ ହେଇଯାଆନ୍ତୁ, ଭଗବତ ଜ୍ଞାନ, ଭଗବତ ଚିନ୍ତାଧାରା ନିଜ ଦେହରେ ରଖନ୍ତୁ, କାହିଁକିନା ଆମେ ସତ୍ୟ ସନାତନ ଧର୍ମର ଲୋକ। ଧର୍ମ ସତ୍ୟ ସନାତନ ଆଗ, ତାପରେ ଆଉ ଯାହା। ତ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେତେ ମଡର୍ଣ୍ଣ ହେଇଯାଆନ୍ତୁ ଆଜ୍ଞା, ମନରେ ଭଗବତ ଚିନ୍ତାଧାରା ରଖନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓଟି ଦେଖନ୍ତୁ, ମଜା ଲାଗେ ନିଶ୍ଚିତ ଭାବରେ।
ରାଇଟ୍, ଦେଖନ୍ତୁ।
ଟୋଟାଲ ମେକଅପ୍ ୱେକଅପ୍ ନେଇକି ରେଡି। ଗ୍ରୀନ୍ ରୁମ୍ରେ ସଙ୍ଗୀତା ବି ଅଛି, ମୁଁ ଅଛି। ଏଇ ବ୍ୟୁଟିଫୁଲ ଡରି ଗଛି। ତମେ ପ୍ରମୋସନ ପାଇଁ ଆସିଛ? ସେପଟେ ଦୀପୁ ଭାଇ ଏଇଠି ଲାଇଟ୍ ପଛରେ, ସଞ୍ଜୟ ଭାଇନା ଏଇଠି ବସିଛନ୍ତି।
ଡାଇରେକ୍ଟ ଷ୍ଟାର୍ଟ କରିବି କ୍ୱେଶ୍ଚନ।
କଣ ହେଲା? କଣ ତମେ, ହଁ, କଣ ତମେ କହିଲ ଗୋଟେ ଝିଅ ପିଲାମାନଙ୍କର ଗର୍ଲସ ଟକ୍, କଣ ହେଲା, କଣ କହିଲ ମଝିରେ, କଣ କହିଲ ଦିଦି ତମେ?
ଦିଦି, ତମେ ମସ୍କାରା ଲଗେଇନ କି? ଦିଦି, ତମେ ମସ୍କାରା ଲଗେଇନ କି?
ଭୁଲି ଯାଇଛି ମୁଁ, ଏବେ ଲଗେଇଦେବି, ଏବେ ଟିକେ ହାଲକା ବ୍ରେକ୍ ଚାଲିଛି।
ତୁ ଏମିତିରେ ବହୁତ ସୁନ୍ଦର ଦେଖାଯାଉଛୁ। You are very beautiful.
ଲାଜିଗଲି ମୁଁ।
ଆବେ ସତ କଥା କହୁଛି।
Thank you.
ଆଉ ପିଲାମାନେ ଦିନକୁ ଦିନ ବଡ ହୁଅନ୍ତି, ଇଏ ଛୋଟ ଛୋଟ। ମୁଁ ଆକୁ ଯେତେବେଳେ ଦେଖୁଛି କହୁଛି ଛୋଟ ଦେଖାଉ, ଛୋଟ ଦେଖାଉଛି। ଆ ଭିତରେ ଆଣ୍ଟି ଏଜିଂ ପ୍ରୋସେସ ଗୋଟେ, ଭିତରେ ଆଣ୍ଟି ଏଜିଂ ପ୍ରୋସେସ ଗୋଟେ ହଉଛି, ଯୋଉଥିପାଇଁ ଦିନକୁ ଦିନ ଛୋଟ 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 ହେଇଯାଉଛି।
ଭଲ ନା, ଯେତେ ଦିନକୁ ଦିନ ଛୋଟ ଦେଖାଯିବ ସେତେ କାମ ଅଧିକ ମିଳିବ।
ତୁ ଏମିତିରେ ବି ଅଧିକ କାମ କରୁଛୁ ମା, ଅଧିକ କାମ ଆହୁରି ଅଧିକ କରିବ।
ଆହୁରି ଅଧିକ କରିବି।
କେତେ ଅଧିକ କରିବ ବାପରେ!
ସଙ୍ଗୀତା, କେମିତି ଅଛ ତମେ?
ବହୁତ ବଢିଆ।
ବହୁତ ଭଲ ଅଛି। ଅଳ୍ପ ଭଲ ନା ବହୁତ ଭଲ?
ବହୁତ ବଢିଆ।
ଏକ୍ସଟ୍ରିମଲି ଭଲ ଅଛି। ସଙ୍ଗୀତା, ଏଇଟା ଆମର କେତେ ନମ୍ବର ଇଣ୍ଟରଭ୍ୟୁ? ବହୁତ ଥର ଆମେ କରିଛେ ନା ଝିଅ ମୋ ନୂଆ ବୋଉରେ ଇଏ।
ଖାଇଦିଅ, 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 ଖାଇଦିଅ।
ଟ୍ରିଟମେଣ୍ଟ ଦେଖ ହିରୋଇନକୁ, ହିରୋଇନକୁ ଟ୍ରିଟମେଣ୍ଟ।
ଶୁଶୁ ଯିବୁ।
ଏ ବାବା, ତାର ଲାଗିଛି।
ତମ ଲାଇଫ ଚାଲିଛି, ସେ ସୁସୁଛି ଅଲରେଡି।
ହଁ, କିଛି ଅସୁବିଧା ନାହିଁ। It should be natural.
ମୁଁ ବି ଅଧିକ
Rakesh ଭାଇ, ଭଲ ସବୁ ରେଡି?
6 ମାସ,
ରେଡି।
6 ମନ୍ଥ, 6 ମନ୍ଥ ନାଇଁ, 2 ମନ୍ଥ ବିଫୋର ବୋଧେ ମୁଁ କଲ୍ କରିଥିଲି, ନର୍ମାଲ କଥା ହେଲେ ତ।
ପୁରା ରେଡି ତ? ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି, ମାନେ ଇନଫର୍ମାଲ ଇଣ୍ଟରଭ୍ୟୁ। ଆଉ ଫର୍ମାଲ ହେଲେ ମୋ ସାଙ୍ଗେ କଥା ହେଇଥାନ୍ତା।
ହାଏ,
ଆଉ କେମିତି ଅଛ ସଙ୍ଗୀତା ତମେ? ମୁଁ ଦିଥର ପଚାରି ସାରିଲିଣି ତମକୁ।
ବହୁତ ଭଲ ଅଛି। ଏତେ ପଚାରନି, ନହେଲେ ଭଲଟା ଖରାପ ହେଇଯିବ।
ତ ଆମର ପ୍ରମୋସନ ଏମିତି ଚାଲେ ଆଜ୍ଞା। ଆଗେ ତରଙ୍ଗ ମ୍ୟୁଜିକ୍ର ହେଇଗଲା, ତରଙ୍ଗ ପାଇଁ ପ୍ରମୋସନ ହେଇଗଲା, ଏବେ ତରଙ୍ଗ ଡିଜିଟାଲ ପାଇଁ ପ୍ରମୋସନ ହବ। ତ ଏମିତି ସବୁ ଥାଏ, ଏମିତି ସବୁ ହୁଏ ଖେଳ। ଆପଣମାନେ ଯଦି ଆକ୍ଟିଂ କରିବାକୁ ଚାହୁଁଛନ୍ତି।
ତାପରେ
କ'ଣ ବୁଝଉଛୁ, କ'ଣ ବୁଝଉଛୁ? ଆଉ ଥରେ ଟିକେ କହିଲୁ ମା।
ମୁଁ ସେ କହିଲି, ଏଇ ଯୋଉ ଗୀତର କନସେପ୍ଟ ଅନୁସାରେ
ହଁ ହଁ
ତୁ କାନ୍ଦୁଥିବୁ ଆଉ ମୁଁ ଟିକେ ଗୋଟେ ରଜା ଭଳିଆ ମାନେ ହସୁଥିବି, ଆଉ ସିଏ ଆସିବ, ଭାଇର ଲୁହ ପୋଛିଦେବ।
ହଁ। ଇସ୍,
ତାପରେ ଆସିକି ମତେ ମୁଣ୍ଡିଆ ମାରିବ, କହିବ କି ମୁଁ ହେଲା ନା ବହୁତ ହେଲା, ସମୟ ହେଲାଣି, ଆମେ ଏବେ
ଭାଇ, ତମକୁ ଲାଗିଲା?
ମାନେ ଏତେ କ୍ରିଏଟିଭ କେମିତି ହେଇପାରୁ ମା? ଏତେ କ୍ରିଏଟିଭ କେମିତି?
ଆଖପାଖରେ ଥିବା ଲୋକମାନଙ୍କର ସଂସ୍ପର୍ଶରେ ଆସିଲା ପରେ ଟିକେ ଟିକେ ନଲେଜ ମିଳେ।
ଗୀତର ଟାଇଟଲ ଟ୍ରାକ୍ର କେତେ ଭ୍ୟୁ ହେଲାଣି?
621K।
6,21,000। ଆପଣମାନଙ୍କର ଭଲ ପାଇବା ଆହୁରି ଦରକାର, ତାକୁ 1M କରନ୍ତୁ, ବହୁତ ଜଲ୍ଦି କରନ୍ତୁ। କେତେ ପରିଶ୍ରମ ଆମେ କରିଛୁ, ତମେ ପରିଶ୍ରମ କରିନ?
Yes, ବହୁତ କରିଛୁ ଗରମରେ ମୁଁ କେମିତି।
କରିଛୁ ବହୁତ ବହୁତ ବହୁତ।
ଗରମରେ ପୁରା ଜଳି ଜଳିକି ଆମେ ସୁଟିଂ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବାର ନିହାତି ଆବଶ୍ୟକ ରହିଛି।
ଆଉ ମୁଁ ଆଶା କରୁଛି ଆଜି ରାତି ଭିତରେ ଆମେ ଏଇ ଗୀତରେ 1 ମିଲିୟନ କ୍ରସ୍ କରିଯିବୁ।
ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆମର ଭିଡ଼ିଓଟିକୁ ଦେଖନ୍ତୁ, ଆମର ଚ୍ୟାନେଲରେ
ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତରଙ୍ଗ
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆମ ରିଲିଜ ହବ ଆମ ମୁଭି ପୁଅ ଜନମ
ପର ଘରକୁ।
ପରଘରକୁ।
କେବଳ 6:30ରେ ଆପଣମାନେ ଦେଖିବେ, କେବଳ ତରଙ୍ଗ, ତରଙ୍ଗ ପ୍ଲସ୍, ତରଙ୍ଗ ଟିଭିରେ ଦେଖନ୍ତୁ, ଟିଆରପି ଅଧିକା ଆସିବ। ବାଏ ବାଏ। ଭାଇ ଜଣେ ଦେଖା ହେଇଗଲେ, ତାଙ୍କ ଭାଇ ମୋ ସାଙ୍ଗରେ କୁଆଡ଼େ ଡାନ୍ସ କରୁଛନ୍ତି ଆଣ୍ଡ ଅଲ୍ ସିରିଏଲରେ। ତ ଭିଡ଼ିଓରୁ ଶିଖିବାକୁ ମିଳେ କି ନାହିଁ?
ବହୁତ ସାରା ବହୁତ ପଜିଟିଭ ମିଳେ, ନେଗେଟିଭ ବି ମିଳେ।
ପଜିଟିଭ ଭାଇବ୍ସ ମିଳେ ତ?
ଆଉ ନେଗେଟିଭ ଆମେ କେତେ ଦୂରେଇ ରହିବା ସେଇଟା ବି ଜିନିଷ ମିଳେ।
ହଁ, ଗୁଡ୍, ସେଇଟା ମ୍ୟାଟର କରେ, ସେଇଟା ମ୍ୟାଟର କରେ।
ହଁ,
ତୁମ ଗାଁ କୋଉଠି ବାବା?
ଆମ ଘର ହଉଛି ସୁବର୍ଣ୍ଣପୁର। ବା ସୁବର୍ଣ୍ଣପୁର ହଉଛି ଜଗନ୍ନାଥ ମନ୍ଦିର ପାଖରେ।
ସୁବର୍ଣ୍ଣପୁର କୋଉ ଜାଗା କହିଲ?
ସୁବର୍ଣ୍ଣପୁର ହଉଛି ସୁବର୍ଣ୍ଣପୁର, ବାଙ୍କି, କଟକ।
ଆଚ୍ଛା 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 ଆଚ୍ଛା, ତୁମେ ଏଠି ଫର୍ଷ୍ଟ କ୍ରାଏରେ ଅଛ।
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ବହୁତ ଆଗକୁ ଯାଅ, ବହୁତ ପଇସା କମାଅ।
ବହୁତ କାଲି ହିଁ ଯାଇଥିଲୁ ପୁରୀ।
ରେଡି ରେଡି, ସେତିକି ଦରକାର। ଆଉ ଜଗା ହାତ ଛାଡ଼ିବନି କେବେ।
ଆଜ୍ଞା।
ରହିଲି, ଜୟ ଜଗନ୍ନାଥ। ଗୋଟେ ମୂର୍ଖ ଲୋକଟେ କିମ୍ସରୁ ବାହାରିକି ମୋ ଗାଡ଼ିକୁ ଆକ୍ସିଡେଣ୍ଟ କରିକି ପଳେଇଲା, ଆଉ ସେଇଠି ମୋର 15 ମିନିଟ୍ ୱେଷ୍ଟ ବି କରାଇଲା। ମୁଁ କହିଲି ମୋ ପଇସା ମୋତେ ଦେ, ମୁଁ ଯିବି। ମୋତେ କହିଲା ଫୋନ୍ କୁଆଡ଼େ ଡରେ ଦେଖେଇଲା, କହିଲା ଆ ସାଙ୍ଗେ କଥା ହବ, ତା ସାଙ୍ଗେ କଥା ହବ। ମୁଁ କାହିଁ ବାଳୁକୁ ଆ ସାଙ୍ଗେ କଥା ହେବି? ମୁଁ କଥା ହେଲିନି, ମୋତେ ଅପେକ୍ଷା କଲା। ତାପରେ ମୁଁ କହିଲି ଥାନାକୁ ଚାଲ। ଥାନାକୁ ଆସିଲା ବେଳକୁ ମୁଁ ପଛରେ ଆସିଲାନି, କୁଆଡ଼େ ଲୁଚିକି ପଡ଼ିଲା। ବଟ୍ ମୁଁ ଆମର ଇନଫୋସିଟି ପୋଲିସ ଷ୍ଟେସନରେ ମୁଁ କେସ୍ ଦେଇସାରିଛି ଆଣ୍ଡ ସିଏ ବି ଜାଣିପାରିଲେ କି ମୁଁ ଜଣେ ଆକ୍ଟର ବୋଲି। ବହୁତ ଭଲରେ ସେ କେସ୍ଟାକୁ ଆକ୍ସେପ୍ଟ କଲେ ଆଣ୍ଡ ସେ କହିଲେ ଆମେ ଖୋଜିକି ଯାହା ବେଲେ କହିବୁ। ସେ କହିଲା ଛତରଖିଆଟା କହିଲା କି କ'ଣ ଭୁବନେଶ୍ୱରରେ ରହୁଛି ମୂର୍ଖ ଲୋକଟା, କିନ୍ତୁ ତା ଘର ବାହାରୁଛି ଯାଜପୁର। ପଇସା ନେଇକି ରହିବି ଆଜ୍ଞା। ଗାଡ଼ି ଦେଖନ୍ତୁ କେମିତି ବାଡ଼େଇଛି, ଏଇ ଏମିତି ଗାଡ଼ି ବାଡ଼େଇଛି। ମୂର୍ଖ ଲୋକ ଆଜ୍ଞା, ମୂର୍ଖ। ଯଦି ଆପଣଙ୍କ ଦମ୍ ନାହିଁ ଡ୍ୟାସ୍ରେ, ଯଦି ଦମ୍ ନାହିଁ ଆପଣ ଗାଡ଼ି ଚଲାନ୍ତୁନି। ଯଦି ଗାଡ଼ି ଚଲାଉଛନ୍ତି ଡ୍ୟାସ୍ରେ ଦମ୍ ରଖନ୍ତୁ, ଗାଡ଼ି ଭଲରେ ଚଲେଇ ପାର। ଆଉ ଯାହା ଗାଡ଼ି ବାଡ଼ଉଛନ୍ତି ରେସ୍ପେକ୍ଟଫୁଲି ତାକୁ ପଇସା ଦିଅନ୍ତୁ, ତାର କମ୍ପେନସେସନ୍ ଦିଅନ୍ତୁ, ତାପରେ ହଲନ୍ତୁ ମାର୍କେଟରୁ, ନହେଲେ ଗାଡ଼ି ଚଲାନ୍ତୁନି, ମୂର୍ଖ ଲୋକ। ତ ବର୍ତ୍ତମାନ ଜିନିଷ କ'ଣ ହେଲା କି ମୁଁ ସେଇଠୁ ଡାଇରେକ୍ଟ ଯାଇଥିଲି ବାବୁଜୀଙ୍କ ପାଖକୁ, ପୋଲିସ ଷ୍ଟେସନରେ କେସ୍ ଦେଇଦେଲି ଆଉ ଡାଇରେକ୍ଟ ଆସିଲି ବାବୁଜୀଙ୍କ ପାଖକୁ। କ'ଣ କହିବି କ'ଣ ନାହିଁ, ଗାଡ଼ି ତ ମାଡ଼ କରିଦେଇଛି, ମୋତେ ଡର ଲାଗିଲା, ମୁଁ କିଛି କହିପାରିଲିନି ବାବୁଜୀଙ୍କୁ।
ମୁଁ ରିଟର୍ନ କରିକି ଆସିକି ଘରେ ଶୋଇଥିଲି। ପୁଣି ଇନଫୋସିଟି ଥାନାରୁ କଲ୍ ଆସିଲା, ଯେଉଁ ଥାନାରେ ମୁଁ କେସ୍ ଦେଇଥିଲି। ସେ କହିଲେ, ସାର୍ ଆପଣ କେଉଁଠି ଅଛନ୍ତି? ମୁଁ କହିଲି, ସାର୍ ମୁଁ କଟକ ପଳେଇ ଆସିଲିଣି। ସେ କହିଲେ, ହଉ ସାର୍, କାଲି ଆସିକି 6:30ରେ ମୋ ଦେଖା କରନ୍ତୁ। ବୋଧେ ସେଇ ଯେଉଁ ଚରଣ ଚୁତିଆ ଲୋକ ଯିଏ ଗାଡ଼ି ବାଡ଼େଇକି ଚୋର ଭଳିଆ ପଳେଇଲା, ବୋଧେ ସେଇ ଚରଣ ଚୁତିଆ ଲୋକ ଆସିଲା ବୋଧେ ଥାନାକୁ, ତ ସେଇଥିପାଇଁ SI ଡକେଇଛନ୍ତି ଆଉଥରେ। He is very helpful, ବହୁତ ହେଲ୍ପଫୁଲ୍ ଥିଲେ। ତ ପୁଣି ଅଗେନ୍ ଡକେଇଛନ୍ତି ଥାନାକୁ, କାଲି ଯାଇକି 6:30ରେ ଦେଖା କରିବି। ବୋଧେ ସେ ଆସିକି ପୁଣି ଥରେ ଥାନାରେ ଦେଖା ହେଲା, ସେଇଥିପାଇଁ କହିଲେ ସେମାନେ ମୋତେ ଆସିକି ଦେଖା କରିବାକୁ, ନହେଲେ ତ ସେମାନେ କହିନଥାନ୍ତେ ବି। ଏନିୱେଜ୍, ଏମିତି ହେଲା କଥା। ସତ୍ ଜିନିଷ ନା ଆଜ୍ଞା ସଦାବେଳେ ସତ୍, ଆଉ ଚୋର ସଦାବେଳେ ଚୋର। ସେ ଖସିକି ପଳେଇଥିଲା, ଆସିକି ଥାନାରେ ଦେଖା କରିଛି। ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ମନଟା ଦୁଃଖ ହେଇଯାଇଛି, ବାବୁ ତ ଗାଳି ଦେବେ, ସିଓର ଫର୍ ସିଓର ଗାଳି ଦେବେ ବାବୁଜୀ। ଜାଣିନାହାନ୍ତି ଏତେ ଜୋରରେ ମୁଁ ଆକ୍ସିଡେଣ୍ଟ ହେଇଛି, ମୁଁ ଯାଇଥିଲି କିନ୍ତୁ ଲୁଚେଇକି ନେଇକି ପଳେଇ ଆସିଲି ଗାଡ଼ିଟାକୁ। ଏନିୱେଜ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲିଫ୍ଟ ବି ତ ଖରାପ ହେଇଯାଇଛି। ଲିଫ୍ଟ ଖରାପ ହେଇଯାଇଛି ମାନେ ଯିବାକୁ ପଡ଼ିବ ଆମକୁ ପାହାଚରେ। Okay, let's go on stairs. ଆଜ୍ଞା, ଦୁନିଆରେ ଭିନ୍ନ ଭିନ୍ନ ପ୍ରକାର ଲୋକ ଥାଆନ୍ତି। ଜଣେ ଥାଆନ୍ତି ଆଡିକ୍ଟେଡ ନିଜ କାମ ପ୍ରତି, ନିଜ ଗୋଲ ପ୍ରତି। ମୁଁ ତ ଭାଇ I'm highly dedicated about my work, my shooting, my business, money. ଆଉ ଜଣେ ଲୋକ ଥାଆନ୍ତି ପବଜି, କୁଆଡୁ ଆସନ୍ତି, କୋଉ ଦୁନିଆରେ ରୁହନ୍ତି। ଏଇ ସେଇଥିରୁ ଆମ ଆଦିତ୍ୟ ଗୋଟେ। ଆଦିତ୍ୟ ପୁଣି ଖେଳୁଛି କାହା ସାଙ୍ଗରେ? ମାନସ ସାଙ୍ଗରେ। ଯୋଉମାନେ OS prepare କରନ୍ତି, ତାପସ ମାନସ ଦି ଭାଇ ଯୋଉ ମୋ ସାଙ୍ଗରେ ବୁଲନ୍ତି ବେଳେବେଳେ, ତାଙ୍କ ସାଙ୍ଗରେ ଖେଳୁଛି। ସିଏ ସେଠି ପାଠ ପଢିବ କଣ, କହୁଛି ମାଇଣ୍ଡ ଫ୍ରେଶ କରିବା ପାଇଁ ଖେଳୁଛି ଭାଇ। ଏଇଠି ଦେଖ,
କଣ କହୁଛୁ?
ଶୁଣ ଟିକେ ତାଙ୍କ କଥାବାର୍ତ୍ତା ଟିକେ ଶୁଣ।
ବଟ୍
ମାନେ ହେଭି ବିଲ୍ଡ ଅପ୍, ବିଲ୍ଡ ଅପ୍ ହଉଛି ଟେନସନ, ବିଲ୍ଡ ଅପ୍
ଏଟା ବଟ୍ ଗୁଡା।
ଖିଅ କଣ ସେଗୁଡାକ କି ଟେନସନ, ମାର ବିଲ୍ଡ ଅପ୍, ମାର ପ୍ୟାନିଂ। ଦେଖନ୍ତୁ ଆଜ୍ଞା, ପବଜି କୁଆଡେ ପ୍ରଭୁ କଣ କଣ ଏ ସେ ପଚାର, ସେ ଶୁଭୁଛି ତ ତାକୁ ପଚାର, ଦି ଭାଇ ବ୍ଲଗ ବନଉଛି ନା, ତମମାନଙ୍କ କଥା ସବୁ କୁହାଗଲାଣି।
ହଁ,
ଏମାନେ ଇଏ ପ୍ରିପେୟାର କରୁଛି OS। Tapas Manas, Tapas ନିଶ୍ଚିତ ଭାବରେ ଖେଳୁନଥିବ, ଏଇଟା ମାନସ ଖେଳୁଛି। ପୁରା ଡହରା ହେଇଗଲାଣି ସିଏ, ଏକଦମ ଡହରା ହେଇଗଲାଣି, ଡହରା ମାନଙ୍କ ଲାଷ୍ଟ ସୀମା। ଶୁଭୁଛି ନା ଶୁଭୁନି? ମୋଠୁ ଶିଖିକି ମୁଁ କଣ ଖେଳୁଛି? ପବଜି ଖେଳୁଛି ମୁଁ? ହଁ, ତମକୁ ଡହରାମି ଶିଖଉଛି ମୁଁ? ମୁଁ କହୁଛି ପବଜି ଖେଳ ବସିକି ବୋଧେ।
ଆଉ ତମେ ଯାହା ଶିଖଉଛ ଆମେ ସେ କଣ କହିବୁ ତମ ସଠିକ କଥା
ସତ ହଁ, ଓହୋ, ମୁଁ ଶିଖଉଛି ତମମାନଙ୍କୁ ନା, ଆଉ ବାଟ ଆଉ କିଛି। ହଁ, ନାଇଁ ମ, କଣ ଶିଖଉଛି?
କହିଲାନି।
ହଁ, ସେ କଣ କଣ କହୁଛି କଣ ନାଇଁ କଣ, ମାନେ ଅଲଗା ଦୁନିଆରେ ବର୍ତ୍ତମାନ ଅଛନ୍ତି।
ଗୋଟେ ନକ୍ କରିଛି, ଆସେ। କଣ ମତେ ମାରିବେ?
ଏମାନଙ୍କ ବିଷୟରେ କିଛି କହିବାଟା ଆମକୁ ଠିକ ହବନି।
କଣ ମତେ ମାରିବେ?
ପବଜି ଖେଳନ୍ତୁନି ଆଜ୍ଞା, ପବଜି ଖେଳିବା ଆବଶ୍ୟକ ନାହିଁ। ପାଠ ପଢନ୍ତୁ, ମନ୍ଦିର ଯାଆନ୍ତୁ, ଭଲ ବ୍ୟକ୍ତିତ୍ୱ ଆସିବ। ଜିମ୍ ଯାଆନ୍ତୁ, ଭଲ ବଡି ବାହାରିବ, ଫିଟ୍ ରହିବେ।
ମାରିପାରିବନି ମତେ, ଆ
ଲାଇବ୍ରେରୀ ଯାଆନ୍ତୁ, କିଛି ନୂଆ ଶିଖିବାକୁ ମିଳିବ। କିଛି ଯଦି ଇଚ୍ଛା ନହେଲେ ଚାଲି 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 ପଳାନ୍ତୁ 15 କିଲୋମିଟର, 20 କିଲୋମିଟର, କିଛି ଗୋଟେ ମାଇଣ୍ଡ ଷ୍ଟେବଲ ରହିବ।
ମାରିଦେବେ, ମାରିଦେଲା ମତେ।
ଏଇ ପବଜି ଖେଳନ୍ତୁନି ଆଜ୍ଞା, ବିଲକୁଲ ଖେଳନ୍ତୁନି।
ପାଡ଼।